ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଟପିକ୍ ହେଉଛି କ'ଣ କଲେ ଆପଣ ବର୍ଷ ସାରା ଖୁସିରେ ରହିପାରିବେ। ତେଣୁ ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡାହାଣ ପଡ଼ିଥିବା ଲାଲ ବଟନକୁ ଦବାଇ ତାପରେ ଘଣ୍ଟି ଅପସନକୁ ଦବାଇ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବନି, କାରଣ ଆମେ ଯେଉଁ ଭିଡ଼ିଓ ପ୍ରସ୍ତୁତ କରିବୁ ସେ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣଙ୍କୁ ଶୋ କରିବ। ତେଣୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି ଏବଂ ତା ସହିତ ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ଦେବୁ ଏବଂ ତା ସହିତ ସେୟାର ମଧ୍ୟ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଆଜିର ଟପିକ୍ ଉପରେ ଆରମ୍ଭ କରିବା। କ'ଣ କଲେ ଆପଣ ବର୍ଷ ସାରା ଖୁସିରେ ରହିପାରିବେ, ଆପଣଙ୍କ ଜୀବନରେ ହସ ଖୁସିର ରଙ୍ଗ ଭରିଯିବ ଏବଂ ଆପଣଙ୍କର ଜୀବନ ଖୁସିରେ କଟିଯିବ। ତାହେଲେ ଆସନ୍ତୁ ଜାଣିବା ଆଜିର ଏ ଭିଡ଼ିଓ ବିଷୟରେ, କ'ଣ କଲେ ଆପଣ ସାରା ଜୀବନ ବା ସାରା ବର୍ଷ ଖୁସିରେ ରହିପାରିବେ। ପ୍ରତ୍ୟେକ ମଣିଷର ଇଚ୍ଛା ସୁସ୍ଥ ଶରୀର, ସୁଖ ସମୃଦ୍ଧି, ଧନଧାନ୍ୟରେ ପରିପୂର୍ଣ୍ଣ ହୁଅନ୍ତା ଘର। କେବଳ ଭାବିଦେଲେ କିମ୍ବା ସ୍ୱପ୍ନ ଦେଖିଦେଲେ ଯେ ଏସବୁ ସାକାର ହେଇଯିବ, ସେଇଟା କେବେ ଠିକ୍ ନୁହଁ। ତେଣୁ ଏଥିପାଇଁ କ'ଣ କରିବାକୁ ପଡ଼ିବ କି କୌଣସି ଦେବାଦେବୀଙ୍କ ପାଖରେ ଯାଇକି ତାଙ୍କୁ ଦୁଃଖ ଜଣାଇଦେଲେ ଯେ ସମସ୍ତ ପ୍ରକାର ଦୁଃଖ ଦୂରୀଭୂତ ହୋଇଯିବ, ଏଇଟା ମଧ୍ୟ ଭାବିବା ଠିକ୍ ନୁହଁ। ମନ୍ଦିର, ଦେବାଦେବୀ, ସାଧୁ ସନ୍ଥ ସନ୍ନ୍ୟାସୀ ବା ବାପା ମା, ଇଏ ହେଉଛନ୍ତି ପ୍ରେରଣାର ଉତ୍ସ ମାତ୍ର। କିନ୍ତୁ ଆମେ କ'ଣ କଲେ ଆଗକୁ ଯାଇପାରିବା, କ'ଣ କଲେ ଆମେ ସୁଖ ସମୃଦ୍ଧି ବଢ଼ିପାରିବ, କ'ଣ କଲେ ଆମେ ସାରା ଜୀବନ ଖୁସିରେ ରହିପାରିବା, ତେଣୁ ଏଇଟା ନିଜ ଉପରେ ନିର୍ଭର କରିଥାଏ। ଆମକୁ ରୋଗ ହେଲେ ଆମେ କୌଣସି ଡାକ୍ତରଙ୍କ ପାଖକୁ ଯାଉଛେ କିମ୍ବା କୌଣସି ବୈଦ୍ୟଙ୍କ ପାଖକୁ ଯାଉଛେ। ଖାଲି ବୈଦ୍ୟ କିମ୍ବା ଡାକ୍ତରଙ୍କ ଠାରୁ ଔଷଧ ନେଇ ଆସି ଖାଇଦେଲେ ରୋଗ ଯେ ସମ୍ପୂର୍ଣ୍ଣ ମାତ୍ରାରେ ଭଲ ହେଇଯିବ, ସେଇଟା ମଧ୍ୟ ଭାବିବା ଠିକ୍ ନୁହଁ। କାରଣ ଡାକ୍ତର ଏବଂ ବୈଦ୍ୟ କ'ଣ ପରାମର୍ଶ ଦେଉଛନ୍ତି, ତାଙ୍କ ପରାମର୍ଶ ଅନୁଯାୟୀ ଆମକୁ ରହିବାକୁ ପଡ଼ିବ। କ'ଣ ସେ ନିର୍ଦ୍ଦେଶ ଦେଉଛନ୍ତି ତାକୁ ମଧ୍ୟ ଆମେ ମାନିବାକୁ ପଡ଼ିବ। ନିଜ ଶରୀର ପ୍ରତି ନିଜେ ଯତ୍ନଶୀଳ ହେବା ଏବଂ ସେମାନଙ୍କର ପରାମର୍ଶ ମାନିବା, ତାପରେ ଆମ ନିରୋଗ ଶରୀର ଜୀବନଯାପନ କରିବା। ସାଧୁବାଣୀ ଶୁଣିବା, ସାଧୁଙ୍କର ଉପଦେଶକୁ କାମରେ ଲଗେଇ ପାରିବାନି, ତାହେଲେ ମୂଲ୍ୟ କ'ଣ? ତେଣୁ ସାଧୁବାଣୀ ଶୁଣି ସାଧୁ ସଙ୍ଗୀ ହୋଇ ଯଦି ଉତ୍ତମ କଥା କହିପାରିଲେ, 5-25କୁ ବୁଝେଇ ପାରିଲେ, 5-25କୁ ବାଟକୁ ଆଣିପାରିଲେ, ତାହେଲେ ଆମେ ସାଧୁ ସଙ୍ଗ କରିବାର କିଛି ମୂଲ୍ୟ ରହିଥାଏ ବା ସାଧୁଙ୍କ ପାଖକୁ ଗଲେ କିଛି ମୂଲ୍ୟ ଥାଏ। ତେଣୁ ଯଦି ଆମେ ତାଙ୍କ ପରାମର୍ଶ ଗ୍ରହଣ ନ କରିବା, ତାହେଲେ କିଛି ମୂଲ୍ୟ ହେବନି। ସେ ଯାହା ବି ହେଉନା କାହିଁକି, ବାପା ମା ହୁଅନ୍ତୁ, ଭଗବାନ ହୁଅନ୍ତୁ, ଗୁରୁ ହୁଅନ୍ତୁ, ଜ୍ୟୋତିର୍ବିଶାରଦ ହୁଅନ୍ତୁ, କୌଣସି ସାଧକ ହୁଅନ୍ତୁ ବା ଯେକୌଣସି ଯେ ବି କେହି ଗୁରୁ ଗୁରୁଜନ ହୁଅନ୍ତୁ, ସେମାନେ ପ୍ରେରଣାର ଉତ୍ସ ମାତ୍ର। ସେ ଯେମିତି କହିବେ ସେଗୁଡ଼ିକୁ ଯଦି ଆମେ ତାଙ୍କ ପରାମର୍ଶକୁ ନେଇକି ଆମେ ବାଟ ଚାଲିବା, ତାହେଲେ ଆମେ ସତ୍ ବାଟରେ ଯାଇପାରିବା। ଯେଉଁମାନେ ବି ଆପଣଙ୍କୁ ପରାମର୍ଶ ଦେଉଛନ୍ତି, ସେମାନେ ଏ ଦୁନିଆ ବାବଦରେ କିଛି ଜାଣିଛନ୍ତି, କିଛି ପ୍ରାପ୍ତ କରିଛନ୍ତି। ଯଦି ସେମାନଙ୍କ ନିର୍ଦ୍ଦେଶକୁ ଆମେ ଯଥାରୀତି ପାଳନ କରିପାରିବା, ନିଶ୍ଚିତ ଭାବରେ ଆମେ ଉନ୍ନତିର ଶିଖରେ ପହଞ୍ଚି ପାରିବା। ଆମେ ଏସବୁ ବିଷୟରେ ନିଶ୍ଚିତ ଭାବରେ ଆଲୋଚନା କରିବା, ଅନ୍ୟ କୌଣସି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। କିନ୍ତୁ ଆଜିର ଟପିକ୍, କାରଣ ଭିଡ଼ିଓଟି ବଡ଼ ହେଇଯିବ, ତେଣୁ ବିସ୍ତୃତ ହେଇଯିବା ଭୟରେ ମୁଁ ଆକୁ କେମିତି ସଂକ୍ଷେପରେ ଶେଷ କରିବାକୁ ଚାହୁଁଛି। ତେଣୁ ତାହେଲେ ଆସନ୍ତୁ ଆଜିର ଟପିକ୍ ଉପରେ ଆମେ ଆଲୋଚନା କରିବା। ଆଜିର ଟପିକ୍ ହେଉଛି କ'ଣ କଲେ ଆମେ ସୁଖ ସମୃଦ୍ଧି ବଢ଼ିପାରିବ, ଆମେ ଧନଧାନ୍ୟରେ ପରିପୂର୍ଣ୍ଣ ହେଇପାରିବ ଘର ଏବଂ ସୁଖ ଜୀବନଯାପନ କରିପାରିବା ଏବଂ ଆମେ ନିରୋଗ ଶରୀର ପାଇପାରିବା। ତେଣୁ ସେଥିପାଇଁ କ'ଣ ଆବଶ୍ୟକ ସେ ବିଷୟରେ ମୁଁ ଆଜି ନିଶ୍ଚିତ ଭାବରେ ଆଲୋଚନା କରିବି। ଟପିକଟିକୁ ମନ ଦେଇ ଶୁଣନ୍ତୁ ଏବଂ ମନ ଦେଇ ଭିଡ଼ିଓଟିକୁ ମଧ୍ୟ ଦେଖନ୍ତୁ। ଏମିତି ମଧ୍ୟ ଦେଖାଯାଇଛି, ସୁଖ ସ୍ୱାଚ୍ଛନ୍ଦ୍ୟରେ ଦିନ କଟୁଛି, ହସଖୁସି ବିଳାସ ବ୍ୟସନରେ ଦିନ ମଧ୍ୟ କଟୁଛି, ହଠାତ୍ କିନ୍ତୁ ସବୁ ବିଗିଡ଼ି ଯାଉଛି। କୌଣସି କ୍ରୂର ଗ୍ରହ ଆସି ଅଚାନକ ବଜ୍ର ପଡ଼ିଲା ଭଳି ପଡ଼ିଯାଉଛି, ଯାହାଦ୍ୱାରା କିଛି ନା କିଛି ଅଘଟଣ ଘଟିଯାଉଛି, ବୁଦ୍ଧି ହଜିଯାଉଛି, ଆପଣ ବାଟବଣା ହେଇଯାଉଛନ୍ତି, କ'ଣ କରିବେ କ'ଣ ନ କରିବେ ଏବଂ ଏକଥା ମଧ୍ୟ ସ୍ଥିର କରିପାରୁନାହାନ୍ତି। ତେଣୁ ଏମିତି ଆହୁରି ମଧ୍ୟ କିଛି କ୍ରୂର ଗ୍ରହ ଅଛନ୍ତି, କିଛି ଖରାପ ଦଶା ମଧ୍ୟ ଅଛି, ଯେଉଁଟାକି ଆପଣଙ୍କ ପାଖରେ ପହଞ୍ଚିଲା ପରେ ଆପଣ କ'ଣ କରିବେ କ'ଣ ନ କରିବେ କିଛି ମଧ୍ୟ ସ୍ଥିର କରିପାରୁନାହାନ୍ତି।
ଏଇଟା କରିବି, ସେଇଟା କରିବି, ସେଇଟା କରିବି, ଏଇଟା କରିବି, ଏମିତି ଭାବରେ ଚିନ୍ତା କରୁଛନ୍ତି, କିନ୍ତୁ କୌଣସି ପଥକୁ ଅବଲମ୍ବନ କରିପାରୁନାହାନ୍ତି। ଏଇ ବାଟରେ ଗଲେ ମୁଁ ଠିକ୍ ଭାବରେ ପହଞ୍ଚିବି କି ଏଇ ବାଟରେ ଗଲେ ମୁଁ ଠିକ୍ ଭାବରେ ପହଞ୍ଚିବି, ଆପଣ ମନଟାକୁ ସେ ପୁରା ଦୋହରାଇ ପକାଇଥାଏ। ସେମିତି କ୍ରୂର ଗ୍ରହ ଅଛି ଏବଂ ମନ୍ଦ ଦଶା ମଧ୍ୟ ଅଛି। ତେଣୁ ଯଦି କୌଣସି କାର୍ଯ୍ୟ ମଧ୍ୟ ଆପଣ କରିବାକୁ ଯାଉଛନ୍ତି, ତାହେଲେ ସେ କାର୍ଯ୍ୟ ମଧ୍ୟ କରିବାକୁ ସେ ଗ୍ରହ ବା ମନ୍ଦ ଦଶା ଆପଣଙ୍କୁ ଦଉନି। ଯଦି ବି କିଛି ବି କରୁଛନ୍ତି, ସେଥିରେ ଆପଣଙ୍କର କୌଣସି ଲାଭ ହେଉନି, ଲାଭ ମଧ୍ୟ ହେବ ନାହିଁ, କ୍ଷତି ସହିବାକୁ ପଡ଼ିବ। ତେଣୁ ଏମିତି ଅବସ୍ଥାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆଜି ସେଇ ବିଷୟରେ ଆମେ ଆଲୋଚନା କରିବା। କ'ଣ କଲେ ଏ ଗ୍ରହ ଦଶା, ମନ୍ଦ ଗ୍ରହ ବା ମନ୍ଦ ଦଶା ସବୁ କଟିପାରିବ, ସର୍ବଗ୍ରହକୁ ଆମେ ବଶୀକରଣ କରିପାରିବା। ତେଣୁ ତାରି ଉପରେ ଆମେ ଆଲୋଚନା କରିବା। ତେଣୁ ଏଇସବୁ ଗ୍ରହ ଦଶାରୁ ଆମେ ମୁକ୍ତି ପାଇବା ପାଇଁ ଆମର ପୂର୍ବଜ ମୁନି ଋଷିମାନେ ଆମ ପାଇଁ ଆଲୌକିକ ଶକ୍ତିର ବାଟ ଖୋଲି ଦେଇଛନ୍ତି, ଦିବ୍ୟ ଦର୍ଶନର ପଥ ଉନ୍ମୋଚନ କରିଦେଇଛନ୍ତି। ତେଣୁ ସେହି ପଥର ପଥିକ ହୋଇ ଆମେ ଯଦି ଠିକ୍ ଭାବରେ ସେହି ପଥକୁ ଅନୁସରଣ କରି ବାଟ ଚାଲିପାରିଲେ, ନିଶ୍ଚିତ ଭାବରେ ଆମକୁ ମନ୍ଦ ଗ୍ରହ ବା ଖରାପ ଗ୍ରହ କେବେ ସ୍ପର୍ଶ କରିପାରିବ ନାହିଁ ଏବଂ ଆମ ଜୀବନରେ କେବଳ ଖୁସି ହିଁ ଖୁସି ଆସିଯିବ। ଆଜିର ବିଜ୍ଞାନ ଯେତେ ଅଗ୍ରଗତି ହେଲେ ମଧ୍ୟ ଆମେ ଦେଖିବା ୟାର ଆରମ୍ଭଟା କୋଉଠି। ଏକଥା କେବଳ ଭାବୁକମାନେ ହିଁ ବିଚାର କରିପାରିବେ ମୋ କହିବାର ଅର୍ଥର ଯଥାର୍ଥତା କ'ଣ। ତେଣୁ ଭିଡ଼ିଓଟିକୁ ବିସ୍ତୃତ ନ କରି କେମିତି ଆମେ ସଂକ୍ଷେପରେ ଶେଷ କରିବା, ଆମେ ସେ କଥା ଦେଖିବା। ମୁଁ ଆଗରୁ କହିଛି ଗ୍ରହକୁ ବଶ୍ୟ କରିବା ପାଇଁ ବିଭିନ୍ନ ରତ୍ନ ଧାରଣ କରିବା। ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଗ୍ରହକୁ କେମିତି ବଶ୍ୟ କରାଯିବ, ବିଭିନ୍ନ ଗ୍ରହକୁ ବଶ୍ୟ କରିବା ପାଇଁ ବିଭିନ୍ନ ରତ୍ନ ଧାରଣ, ବିଭିନ୍ନ ଚେର ଧାରଣ। କିନ୍ତୁ ସମସ୍ତେ ଯେ ରତ୍ନ ଧାରଣ କରିବେ ସେଇଟା ତ କେବେ ସମ୍ଭବପର ନୁହଁ। ସବୁ ଶ୍ରେଣୀର ଲୋକମାନେ କେବେ ରତ୍ନ ଧାରଣ କରିପାରିବେ ନାହିଁ, କାରଣ ପଇସାର ଅଭାବ, ସମସ୍ତଙ୍କ ପାଖରେ ସବୁ ପଇସାର ସମ୍ବଳ ସେତେ ନଥାଏ ଯେ ଆମେ ରତ୍ନ ସମସ୍ତେ ଧାରଣ କରିପାରିବା। ଏଥିପାଇଁ ମଧ୍ୟ ମୁନି ଋଷିମାନେ ବତେଇ ଦେଇଯାଇଛନ୍ତି ବା ଲେଖି ଦେଇଯାଇଛନ୍ତି ଆମେ କୋଉ ଗ୍ରହ ପାଇଁ କୋଉ ଚେରକୁ ଧାରଣ କଲେ ଆମର ମଙ୍ଗଳ ହେବ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଆଗରୁ କହିଥିଲି। କିନ୍ତୁ ଏହାର ଅର୍ଥ ନୁହଁ ପଳେଇଯିବା, ଲେଖା ଦେଖିଦେଲେ ବା କୌଣସି ସାଧୁ ସନ୍ଥ ବତେଇଦେଲେ ଆମେ ପଳେଇଯିବା, କୋଉ ଗଛର ଯୋଉ ଗଛ ପାଇଁ ଯୋଉ ଗ୍ରହର ଯୋଉ ଗ୍ରହ ପାଇଁ ଯୋଉ ଗଛର ଚେର ଆବଶ୍ୟକ, ଗଲେ ନେଇ ଆସିଲେ ତାକୁ ଆମେ ଗଳାରେ ପିନ୍ଧିଦେଲେ ବା ବାହୁରେ ପିନ୍ଧିଦେଲେ, ଏଇଟା କେବେ ଠିକ ନୁହଁ। ଏମିତି କରିବା ଦ୍ୱାରା ଆପଣଙ୍କର ଉନ୍ନତି ହେବା ପରିବର୍ତ୍ତେ ଅବନତି ହେବ। ସେଥିପାଇଁ କିଛି ନିୟମ ଅଛି, ତେଣୁ ସେଇ ନିୟମ ଅନୁଯାୟୀ ଆମକୁ ପାଳନ କରିବାକୁ ହେବ। କେମିତି ଆମେ କୋଉ ଗଛରୁ ଚେର କୋଉ ପର୍ଯ୍ୟାୟରେ ଆଣିବା, କୋଉ ଶୁଭ ଦିନରେ ଆଣିବା, କୋଉ ନକ୍ଷତ୍ରରେ ଆଣିବା, ସେମିତି କିଛି ଦିନ ବାର ଶୁଭ ମୁହୂର୍ତ୍ତ ମଧ୍ୟ ଅଛି। ସେଥିପାଇଁ ଆମକୁ କୌଣସି ସାଧୁସନ୍ଥ ପାଖରୁ କିମ୍ବା କୌଣସି ଜ୍ୟୋତିର୍ବିଦଙ୍କ ପାଖକୁ ଯାଇ ସେମାନଙ୍କଠାରୁ ଯଥାରୀତି ନିୟମ ବୁଝି ଆମେ କେମିତି ଚେର ସଂଗ୍ରହ କରିପାରିବା ଏବଂ ସେଥିପାଇଁ କ'ଣ ମନ୍ତ୍ରପାଠର ଆବଶ୍ୟକତା ସେସବୁ ବୁଝିଲା ପରେ ଯଦି ଆମେ ଠିକ୍ ଭାବରେ ଯାଇ ଚେରକୁ ଗ୍ରହଣ କରି ଆମେ ପରିଧାନ କଲେ ନିଶ୍ଚିତ ଭାବରେ ଆମର ଉନ୍ନତି ନିଶ୍ଚିତ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ନିର୍ଗୁଣ୍ଡି ମୂଳ ମୂର୍ଧୁତ୍ତେ ଗୃହେ ଚ ଧାରେତ ବୁଦ୍ଧଂ ନିଶତି ସର୍ବବିଘ୍ନାନି ଗ୍ରହାଦିନାଞ୍ଚ ସର୍ବଦା।
ଅର୍ଥାତ୍ ନିର୍ଗୁଣ୍ଡି ଚେରକୁ ଶରୀରରେ ଧାରଣ କଲେ ବା ଗୃହରେ ରଖିଲେ ଆମର ସକଳ ପ୍ରକାରର ବାଧା ବିଘ୍ନ ଦୂର ହୋଇଥାଏ ଏବଂ ସକଳ ଗ୍ରହ ବଶ୍ୟ ହୋଇଥାନ୍ତି। ଏହି ଚେରକୁ ଯଥାବିଧି ଗ୍ରହଣ କରିବାର ନିୟମମାନ ମଧ୍ୟ ରହିଛି। ଏଥିପାଇଁ ଆପଣ କ'ଣ କରିବେ ନା, ଶନିବାର ହେଉ, କୌଣସି ଶୁଭ ଦିନ, ଶନିବାର ହେଉ, ରବିବାର ହେଉ କିମ୍ବା ମଙ୍ଗଳବାର ହେଉ, କିମ୍ବା ପୁଷ୍ୟ ନକ୍ଷତ୍ରଯୁକ୍ତ ଶନିବାର କିମ୍ବା ରବିବାର, ତା ନହେଲେ ଜ୍ୟେଷ୍ଠ ନକ୍ଷତ୍ରଯୁକ୍ତ କୌଣସି ଶୁଭ ଦିନ ହେଇଥିବ, ଏହି ତିଥିରେ ପ୍ରାତଃ ସମୟରେ ଉଠି ଶଯ୍ୟା ଛାଡ଼ି ଗାଧୋଇ ପାଧୋଇ ଧୂପ ଦୀପ ଅରୁଆ ଚାଉଳ ଦୁବ ନିର୍ଗୁଣ୍ଡି ଗଛ ମୂଳକୁ ଯାଇ ସେଠାରେ ଭୂତପସାରଣ ମନ୍ତ୍ର ବୋଲି ଏବଂ ତାପରେ ଚେର ଉତ୍ପାଟନର ମନ୍ତ୍ର ବୋଲିବ। ତାପରେ ଧୂପ ଦୀପ ନୈବେଦ୍ୟ, ଧୂପ ଦୀପ ଦୁବ ବରକୋଳି ପତ୍ର ଅରୁଆ ଚାଉଳ ଯାହା ବି ଅଛି ଆପଣଙ୍କ ପାଖରେ ସେସବୁ ସମର୍ପଣ କରିବ, ଧୂପ ଟିକେ ଲଗେଇବ। ତାପରେ ପୂର୍ବ ପାଖରୁ ନମସ୍କାର ପୂର୍ବକ ଚେରଖଣ୍ଡି ଆଣିବ। ଚେରଖଣ୍ଡିକୁ ଆଣି ସିଧା ଆପଣ ଆସିବେ ନିଜ ବାସଭବନ ଠାକୁର ଘରକୁ। ଠାକୁର ଘରେ ତାକୁ ନବଗ୍ରହାଦି ମନ୍ତ୍ର ଦ୍ୱାରା, ସୂର୍ଯ୍ୟ ପୂଜା ଏବଂ ନବଗ୍ରହାଦି ମନ୍ତ୍ର ଦ୍ୱାରା ତାକୁ ସିଦ୍ଧ କରିବେ।
ଭୂତପସାରଣ ମନ୍ତ୍ର। ଓಂ ନିବସନ୍ତି ହି ଭୂତାନି ଜାନସ୍ମିନ କାନଚିଦ୍ରୁମେ ଅପକ୍ରମନ୍ତ ତସ୍ତାନି ପ୍ରଜାର୍ଥଧାୟତ ଦୃକଂ। ଓಂ ବେତାଳଶ୍ଚ ପିଶାଚଶ୍ଚ ରାକ୍ଷସଶ୍ଚ ସରୀସୃପଂ ଯେ ଭୂତାସ୍ତେ ସ୍ପର୍ଶନ୍ତୁ ବୃକ୍ଷସ୍ମାଚି ଶିବାଜ୍ଞୟା।
ଏହି ମନ୍ତ୍ରକୁ ତିନିଥର ପଢି କହିବ, ବେତାଳ, ପିଶାଚ, ରାକ୍ଷସ କିମ୍ବା ସରୀସୃପ ଯେକୌଣସି ପ୍ରକାର ଭୂତ ଯେବେ ଏହି ବୃକ୍ଷରେ ବାସ କରିଅଛ, ତାହେଲେ ଶିବଙ୍କର ଆଜ୍ଞାରେ ଏହି ବୃକ୍ଷରୁ ଶୀଘ୍ର ଅନ୍ତର ହୁଅ।
ଉତ୍ପାଟନ ମନ୍ତ୍ର। ଓಂ ନମସ୍ତେ ମୃତ ସମ୍ଭୂତେ ବଳବୀର୍ଯ୍ୟ ବିବର୍ଦ୍ଧନି ବଳମାୟୁଷ୍ୟ ମେ ଦେହି ପାପାନାନ୍ତ୍ରାହି ଦୂରତଂ। ଓಂ ଜେନତ ଖନତେ ବ୍ରହ୍ମା ଜେନେନ୍ଦ୍ର ଜେନ କେଶବା ତେନ ହତ୍ୱ ଖନିଷ୍ୟାମି ମନ୍ତ୍ରପୂତେନ ପାଣିନା।
ହେ ଔଷଧି, ଏହାକୁ ମୁଁ ପ୍ରାଣୀର ହିତ ନିମିତ୍ତ ପୂର୍ବେ ଯେପରି ବ୍ରହ୍ମା, ଇନ୍ଦ୍ର, ବିଷ୍ଣୁ ପ୍ରଭୃତି ତୁମର ମୂଳ ଉତ୍ପାଟନ କରିଥିଲେ, ବର୍ତ୍ତମାନ ମୁଁ ସେହି ଉଦ୍ଦେଶ୍ୟରେ ମନ୍ତ୍ରପାଠ ପୂର୍ବକ ତୁମକୁ ଉତ୍ପାଟନ କରୁଅଛି। ଉପରୋକ୍ତ ଶ୍ଲୋକ ଅର୍ଥ ଉଭୟଙ୍କୁ ତିନିଥର ଲେଖାଏଁ ପାଠ କଲା ପରେ ସେହି ଔଷଧି ବୃକ୍ଷର ଚେରକୁ ଆଣିବାକୁ ହେବ ଏବଂ ତା ସହିତ ଚେରକୁ ଆଣିଲା ପରେ କ'ଣ ମନ୍ତ୍ର କରାଯିବ, ତ ନବଗ୍ରହ ମନ୍ତ୍ର କେମିତି ସଂକ୍ଷେପରେ ଆମେ ପୂଜା କରିପାରିବା, ନିଜେ ମଧ୍ୟ ପୂଜା କରିପାରିବା, ତେଣୁ ସେ ମନ୍ତ୍ରକୁ ମଧ୍ୟ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଜବାକୁସୁମ ସଙ୍ଗାସଂ କାଶପେୟ ମହାଦୁତି ଧନ୍ତରୀ ସର୍ବପାପଘ୍ନଂ ପ୍ରଣତୋଷି ଦିବାକରଂ ଶଙ୍ଖ ତୁଷାରାବଂ କ୍ଷୀରୋଦାର୍ଣ୍ଣବ ସମ୍ଭବಂ ନମାମି ଶଶିନ ଭକ୍ତ୍ୟା ଶମ୍ଭମୂର୍କୁଟଭୂଷଣಂ ଧରଣୀଂ ଗର୍ଭ ସମ୍ଭୂତଂ ବିଦ୍ୟୁତ୍ ପୂଜା ସମପ୍ରଭଂ କୁମାରଂ ଶକ୍ତିହସ୍ତଞ୍ଚଂ ଲୋହିତାଙ୍ଗ ନମାମ୍ୟହಂ ପ୍ରିୟଙ୍ଗୁ କଳିକା ଶ୍ୟାମଂ ରୂପେଣଂ ପ୍ରତିମ ବୁଧ ଶର୍ମତର୍କ ଗୁଣପେତଂ ନମାମି ଶଶିନ ସୁତଂ ଦେବଚାନ ମୃଷିଣାଞ୍ଚଂ ଗୁରୁକନକ ସର୍ନିଭଂ ଜଗଦନ୍ଦ ତ୍ରିଲୋକେଶଂ ପ୍ରଣମାମି ବୃହସ୍ପତି ହିମକୁନ୍ଦ ମୃଣାଳାଭଂ ଦୈତ୍ୟନା ପରମ ଗୁରୁ ସର୍ବଶାସ୍ତ୍ର ପ୍ରବକ୍ତାରଂ ଭାଗର୍ଭ ପ୍ରଣମାମ୍ୟ ନୀଳାଞ୍ଜନଞ୍ଚୟ ପ୍ରେକ୍ଷଂ ରବିଶନୁ ମହାଗ୍ରହ ଛାୟାୟ ଗର୍ଭ ସମ୍ଭୂତ ବନ୍ଦେ ଭକ୍ତ୍ୟା ଶନିଶ୍ଚରଂ।
ଅର୍ଦ୍ଧକାୟ ମହାଘୋରଂ ଚନ୍ଦ୍ରାଦିତ୍ୟ ବିମଧନଂ ସିଂହାୟ ସୁତରୌଦ୍ରଂ ତରାହୁ ପ୍ରଣମାମ୍ୟହಂ। ପଲାଳ ଧୂମ ସଂକାଶଂ ତାରାଗ୍ରହ ବିମର୍ଦ୍ଧକଂ ରୌଦ୍ର ରୌଦ୍ରାତ୍ମକ ରତଂ କେତୁ ପ୍ରଣମାମ୍ୟହಂ। ବ୍ୟାସନାକ୍ତମିଦତ୍ରୋସ୍ତଂ ଜପଟେତ ପ୍ରୟତ ସୂଚି ଦିବାନା ନୀତିବାରାତ୍ରଂ ଶାନ୍ତିସ୍ତସ୍ୟ ନ ସଂଶୟଂ। ଆଶ୍ଚର୍ଯ୍ୟ ମୁତୁଳା ଚାମ୍ପି ଚାରଗୋ ପୃଷ୍ଟିବର୍ଦ୍ଧନଂ ନର ନାରୀ ପ୍ରିୟତୋଚୁଂ ନିତ୍ୟ ନିତ୍ୟ ତସ ପ୍ରଜାୟତେ। ତକ୍ଷକ ଅଗ୍ନିଜନ୍ୟ ବାୟୁ ଜନନ୍ୟୋ ଗ୍ରହ ପୀଡ଼କା ତେ ସର୍ବେ ପ୍ରଶମି ଯାନ୍ତି ବ୍ୟାସବୃଷନ ସଂଶୟ।
ଏହି ମନ୍ତ୍ର ଦ୍ୱାରା ଚେରଖଣ୍ଡିକୁ ସିଦ୍ଧ କରି ଖଣ୍ଡିଏ ଚେର ନିଜ ଗୃହରେ ଏବଂ ଖଣ୍ଡିଏ ଚେରକୁ ତାବିଜ ଭିତରେ ଭର୍ତ୍ତି କରି ନିଜ ଗଳାରେ କିମ୍ବା ବାହୁରେ ବାନ୍ଧନ୍ତୁ। ସ୍ତ୍ରୀ ଲୋକ ହୋଇଥିଲେ ବାମ ବାହୁରେ ଏବଂ ପୁରୁଷ ଲୋକ ହୋଇଥିଲେ ଡାହାଣ ବାହୁରେ ବାନ୍ଧିବା ବିଧେୟ। ତାପରେ ଦେଖନ୍ତୁ ଏହାର ଚମତ୍କାର ଗୁଣ କ'ଣ। ନିଶ୍ଚିତ ଭାବରେ ଏହା ପରିଧାନ କରିବା ପରେ ଆପଣଙ୍କର ସାରା ବର୍ଷଟି ଜୀବନରେ ନିଶ୍ଚିତ ଭାବରେ ସୁଖ ସମୃଦ୍ଧି ଆଣିଦେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଯେଉଁ କାମ ଆପଣଙ୍କର ଅଧୁରା ଥିବ ସେ କାମ ନିଶ୍ଚିତ ଭାବରେ ତ୍ୱରାନ୍ୱିତ ହେବ। ଯେଉଁ କାମଟି ଆପଣ ସ୍ଥିର କରିପାରୁନଥିବେ, ଏଇଟା କରିବି, ସେଇଟା କରିବି, ସେଇଟା କରିବି, ବାଚଳତା ସୃଷ୍ଟି ହେଉଥିବ, ସେ କାମ ନିଶ୍ଚିତ ଭାବରେ ଆପଣଙ୍କର ଅଧୁରା କାମ ଗୁଡ଼ିକ ନିଶ୍ଚିତ ଭାବରେ ପୁରା ହେବ, ଏଥିରେ ଭାବିବାର କିଛି ନାହିଁ। ଅର୍ଥର ସଙ୍କଟ ଅଛି, କେହି ନା କେହି ଆପଣଙ୍କୁ ସାହାଯ୍ୟର ହାତ ନିଶ୍ଚିତ ଭାବରେ ବଢ଼େଇବେ। କୌଣସି ଗ୍ରହ ଦୋଷରୁ ରୋଗବ୍ୟାଧି ସୃଷ୍ଟି ହୋଇଛି, ଧୀରେ ଧୀରେ ସେ ରୋଗବ୍ୟାଧି ଅପସରିଯିବ, ଶରୀର ନିରୋଗ ରହିବ। କିନ୍ତୁ ମନରେ ଭକ୍ତିଭାବ ନିଶ୍ଚିତ ଭାବରେ ରଖିଥିବ। ଭକ୍ତିଭାବ ନ ରଖିଲେ କିଛି ବି ହେବନି। ତେଣୁ ଭକ୍ତିଭାବ ନିଶ୍ଚିତ ଭାବରେ ରଖିଥିବ। ପ୍ରତିଦିନ ଠାକୁରଙ୍କ ଘରେ ନିଜର ମନୋବଳକୁ ସୁଦୃଢ଼ କରିବା ପାଇଁ ଠାକୁରଙ୍କ ପାଖରେ ମାତ୍ର 5ରୁ 7 ମିନିଟ୍ ସମୟ ଦେବ ଏବଂ ସେଥିପାଇଁ ଏକାଗ୍ରତ ଚିତ୍ତ ଦରକାର। ସେ ଏକାଗ୍ରତ ଚିତ୍ତରେ ଆପଣ ମୁଁ ଦଉଥିବା ଏଇ ମନ୍ତ୍ରକୁ ମଧ୍ୟ ଆପଣ ସେଇ ଠାକୁରଙ୍କ ଆଗରେ ପଢ଼ିପାରିବେ, ତାକୁ ମୁଖସ୍ଥ କରିକି ମଧ୍ୟ ପଢ଼ିପାରିବେ, କାରଣ ଏଇ ମନ୍ତ୍ରକୁ ପଢ଼ିବା ଦ୍ୱାରା ଆପଣଙ୍କ ମନରେ ଏକାଗ୍ରତା ଆସିଯିବ। ତେଣୁ ମନ୍ତ୍ରଟି କହିଦେଉଛି, ଓଂ ହ୍ରିଂ ଶ୍ଲିଂ କ୍ଲିଂ ଯୋଗମାୟା ଶାନ୍ତି ରୂପିଣୀ ସର୍ବ ଦୁଃଖ ନାଶନ କୁରୁ କୁରୁ ସ୍ୱାହା। ଆଉ ଥରେ କହିଦେଉଛି, ଓଂ ହ୍ରିଂ ଶ୍ଲିଂ କ୍ଲିଂ ଯୋଗମାୟା ଶାନ୍ତି ରୂପିଣୀ ସର୍ବ ଦୁଃଖ ନାଶନ କୁରୁ କୁରୁ ସ୍ୱାହା। ଏଇ ମନ୍ତ୍ରକୁ ଆପଣ ଯଦି ପ୍ରତିଦିନ 100 ଥର ଲେଖା ପ୍ରାତଃ କାଳରେ ଶୌଚାଦି ସାରି, ସ୍ନାନ ଶୌଚାଦି ସାରି ଠାକୁରଙ୍କ ପାଖରେ ବସି ଯଦି 100 ଥର ଲେଖା ଆପଣ ଜପ କରୁଛନ୍ତି, ତାହେଲେ ଆପଣଙ୍କର ରୋଗ ଶୋକ ଦୁଃଖ ସବୁକିଛି କୁଆଡ଼େ ଉଭେଇଯିବ, ଆପଣ ନିଜେ ମଧ୍ୟ ଚିନ୍ତା କରିପାରିବେନି। କିନ୍ତୁ ତା ସହିତ ଜୀବନ ସାରା ଖୁସି ରହିବା ପାଇଁ, ସର୍ବଗ୍ରହକୁ ବଶୀକରଣ କରିବା ପାଇଁ ଆପଣ ଏଇ ପରିଧାନ କରନ୍ତୁ ମୁଁ କହିଥିବା ନିର୍ଗୁଣ୍ଡି ଚେରକୁ। ଦେଖିବେ ଆପଣଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ହେବ, ଧନଧାନ୍ୟରେ ପରିପୂର୍ଣ୍ଣ ହେବ, ରୋଗ ଶୋକ ଦୂର ହୋଇଯିବ, ଆପଣଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ମୋର କୌଣସି କଥାରେ ଆପଣଙ୍କର ଅବୁଝା ଥାଏ, ତାହେଲେ ସ୍କ୍ରିନ୍ ଉପରେ ମୁଁ ନମ୍ବର ଦେଇଛି, ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରିବେ। ଯଦି କିଛି ଭୁଲ ବୁଝିପାରୁନଥିବେ, କିଛି ଶବ୍ଦ କିଛି ବାକ୍ୟ ବୁଝିପାରିନଥିବେ, ତାହେଲେ ନିଶ୍ଚିତ ଭାବରେ କଣ୍ଟାକ୍ଟ କରନ୍ତୁ, ମୁଁ ସେସବୁ ଗୁଡ଼ିକ ନିଶ୍ଚିତ ଭାବରେ ଫୋନ୍ ମାଧ୍ୟମରେ କହିଦେବି। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟିକୁ, କ'ଣ କଲେ ନିଜର ମନସ୍କାମ ପୂର୍ଣ୍ଣ ହେବ ଏବଂ ଆପଣଙ୍କର ଦିନଗୁଡ଼ିକ କେମିତି ସୁଖ ସ୍ୱାଚ୍ଛନ୍ଦ୍ୟରେ କଟିଯିବ, ଏ ବିଷୟରେ ମୁଁ ବିସ୍ତୃତ ଭାବରେ ବର୍ଣ୍ଣନା କଲି। ତେଣୁ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟସ୍ ମଧ୍ୟ କରିବେ, କାରଣ ଆପଣଙ୍କର କମେଣ୍ଟସ୍ ଉତ୍ତର ଆମେ ରିପ୍ଲାଏ ମଧ୍ୟ ନିଶ୍ଚିତ ଜଣାଇବୁ। ଯଦି କିଛି ଅବୁଝା ଥାଏ, ତାହେଲେ ମଧ୍ୟ ଆପଣ କମେଣ୍ଟସ୍ କରନ୍ତୁ, ଏଇ ଜିନିଷ ବୁଝି ହେଇନି, ତେଣୁ ଆମେ ରିପ୍ଲାଏ ମାଧ୍ୟମରେ ତାର ଉତ୍ତର ମଧ୍ୟ ଦେବୁ ଏବଂ ନଚେତ୍ ଫୋନ୍ କଲ୍ ମଧ୍ୟ କରନ୍ତୁ, ଫୋନ୍ ମାଧ୍ୟମରେ ଆପଣଙ୍କର ଉତ୍ତର ମଧ୍ୟ ଆମେ ନିଶ୍ଚିତ ଭାବରେ ଦେବୁ, ମୁଁ ନିଶ୍ଚିତ ଭାବରେ ଦେବି। ତେଣୁ ସେୟାର ମଧ୍ୟ କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ନିଶ୍ଚିତ ଭାବରେ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଭୁଲିବେନି। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ପ୍ରିୟ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।